ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK free YouTube ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ହେଉଛି ମିଷ୍ଟର୍ସ ଏପିସୋଡର ପାର୍ଟ 14। ଆଉ ଏ ଭିଡ଼ିଓରେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ଭିଆଇପି ମାନଙ୍କର ବଡିଗାର୍ଡ କଣ ପାଇଁ କଳା ଚଷମା ପିନ୍ଧନ୍ତି। ଆପଣମାନଙ୍କ ମଧ୍ୟରୁ ପ୍ରାୟ ଜଣ ଜାଣିନଥିବେ ଯେ ଭିଆଇପି ମାନଙ୍କ ସିକ୍ୟୁରିଟି ଗାର୍ଡ କଣ ପାଇଁ କଳା ଚଷମା ପିନ୍ଧନ୍ତି, କାହିଁକିନା ଏସବୁ ସିକ୍ରେଟ୍ ଫ୍ୟାକ୍ଟ କୌଣସି ଟିଭି ଚ୍ୟାନେଲରେ ଦିଏ ନାହିଁ। କିନ୍ତୁ ସମସ୍ତ ସିକ୍ରେଟ୍ ଫ୍ୟାକ୍ଟକୁ ଆପଣ ସାମ୍ନାକୁ ଆଣିବା ପାଇଁ ମୁଁ ଏ ମିଷ୍ଟର ସିରିଜ୍ ଷ୍ଟାର୍ଟ କରିଛି, ଯେଉଁଥିରେ ଆମେ ସବୁ ସିକ୍ରେଟର ଅସଲି ରହସ୍ୟ ଜାଣିପାରିବା। ତ ବେଶୀ ଟାଇମ୍ ନ ନେଇ ଆସନ୍ତୁ ଜାଣିବା ଯେ ମୋଦିଙ୍କର ବଡିଗାର୍ଡ କଣ ପାଇଁ କଳା ଚଷମା ପିନ୍ଧନ୍ତି।
Can see you from behind. You can hear me in your mind.
Point number 1, mislead attackers. Security guard ମାନେ ସବୁବେଳେ ଭିଆଇପି ମାନଙ୍କ ପଛରେ ଛିଡ଼ା ହେଇ ସବୁଆଡ଼କୁ ଦୃଷ୍ଟି ଦେଇଥାନ୍ତି, କିନ୍ତୁ ଆଖିରେ ଚଷମା ଦେଲା ପରେ କେହି ଲୋକ ଜାଣିପାରନ୍ତି ନାହିଁ ଯେ ସେ ଆକ୍ଚୁଆଲି କାହାକୁ ଚାହିଁଛନ୍ତି, ଯାହାଫଳରେ ଲୋକଙ୍କ ଅଜାଣତରେ ସେ ସମସ୍ତଙ୍କ ଉପରେ ଦୃଷ୍ଟି ଦେଇପାରନ୍ତି। ତା ସହିତ ଭିଆଇପି ମାନଙ୍କ ବଡିଗାର୍ଡ ବ୍ୟବହାର କରୁଥିବା ଚଷମା କୌଣସି ସାଧାରଣ ଚଷମା ନୁହେଁ। ଏହି ଗ୍ଲାସ୍ ANSI standard ଅନୁସାରେ ଟେଷ୍ଟ ହେଇଥାଏ ଆଉ ମିଲିଟାରୀ ୱେପନ୍ ବନାଉଥିବା କମ୍ପାନୀମାନେ ଏଭଳି ଗ୍ଲାସ୍ ବନାନ୍ତି। Point number 2, help protect from external objects. VIP ମାନେ ପବ୍ଲିକରେ ଭାଷଣ ଦେଲାବେଳେ ପାଗ କୁହୁଡ଼ି ଥାଇପାରେ ଓ ଜଣେ ସାଧାରଣ ଲୋକ କୁହୁଡ଼ି ପାଗରେ ଠିକ୍ରେ ଦେଖିପାରେନି, କିନ୍ତୁ ଏ ଚଷମା ୟୁଜ୍ କଲା ପରେ ବଡିଗାର୍ଡ ମାନେ କୁହୁଡ଼ି ପାଗରେ ମଧ୍ୟ ସବୁକିଛି କ୍ଲିୟର ସେ ଦେଖିପାରନ୍ତି ଆଉ ଯାହାଫଳରେ ସବୁ ଲୋକଙ୍କ ଉପରେ ସେମାନେ ଠିକ୍ସେ ନଜର ରଖିପାରନ୍ତି। Point number 3, psychological reasons. ଯେତେବେଳେ ଆମ ପାଖରେ ହଠାତ୍ କିଏ ବାଣ ଫୁଟେଇ ଦିଏ ତ ପ୍ରଥମେ ଆମ ଆଖି ବନ୍ଦ ହେଇଯାଏ, କାହିଁକିନା ଆଖି ହେଉଛି ମଣିଷର ସବୁଠାରୁ ସମ୍ବେଦନଶୀଳ ଅଙ୍ଗ। ଭିଆଇପି ମାନଙ୍କର ସୁରକ୍ଷା ବେଳେ ଯଦି ହଠାତ୍ କିଛି ବ୍ଲାଷ୍ଟ ହେଇଗଲା, ସିକ୍ୟୁରିଟି ଗାର୍ଡ ମାନଙ୍କ ଆଖି ବନ୍ଦ ହେଇଗଲା ତ ବହୁତ କିଛି ହେଇଯିବ ଗୋଟେ ସେକେଣ୍ଡ ଭିତରେ। କଳା ଚଷମା ପିନ୍ଧିବା ଦ୍ୱାରା ତାଙ୍କ ଆଖି ଉପରେ ଗୋଟେ ଏକ୍ସଟ୍ରା ଲେୟର ଆସେ, ଯାହାଫଳରେ ସେମାନେ ସବୁବେଳେ ଆଲର୍ଟ ରହିପାରନ୍ତି ଆଉ ତାଙ୍କ ଆଖି ସବୁବେଳେ ଓପନ ରୁହେ। Point number 4, to hide their emotions. ବହୁତ ସମୟରେ ବଡ଼ ବଡ଼ ଅପରାଧୀମାନେ ପୋଲିସର ଆଖି ଉପରେ ନଜର ରଖି ଜାଣିପାରନ୍ତି ଯେ ଆକ୍ଚୁଆଲି ପୋଲିସ କେତେ ସତର୍କ ଅଛି। ତ ସେ କେସ୍ରେ ବଡିଗାର୍ଡ ମାନେ ବ୍ଲାକ୍ ଗ୍ଲାସ୍ ୟୁଜ୍ କରିବା ଦ୍ୱାରା କୌଣସି ଲୋକ ତାଙ୍କ ଆଖିକି ଦେଖିପାରନ୍ତି ନାହିଁ, ଯାହାଫଳରେ ଅପରାଧୀମାନେ ଜାଣିପାରନ୍ତି ନାହିଁ ଯେ ବିପକ୍ଷ ଲୋକ କେତେ ସତର୍କ ଅଛି ଓ ସେମାନେ କନଫ୍ୟୁଜରେ ପଡ଼ିଯାଆନ୍ତି। Point number 5, to avoid glares of sunlight and direct flash. କଳା ଚଷମା ଦ୍ୱାରା ସେମାନେ ଡାଇରେକ୍ଟ ସନଲାଇଟକୁ ପ୍ରତିହତ କରିପାରନ୍ତି, ଯାହାଫଳରେ ପ୍ରବଳ ଖରାରେ ମଧ୍ୟ ସେମାନେ ଚାରିଆଡ଼କୁ ଠିକ୍ରେ ନଜର ରଖିପାରନ୍ତି। ତା ସହିତ କୌଣସି ସଭାରେ ଏକା ସାଙ୍ଗରେ ଫଟୋଗ୍ରାଫର ମାନେ ଭିଆଇପି ମାନଙ୍କ ଫଟୋ ଉଠାନ୍ତି ଓ ଏକା ସାଙ୍ଗରେ ଏତେ ଫ୍ଲାସ୍ ଜଳିବା ଦ୍ୱାରା ତାଙ୍କ ଆଖି ଉପରେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ଥାଏ। ତ ସେଥିପାଇଁ ସନଲାଇଟ୍ ଠାରୁ ଆରମ୍ଭ କରି ଫଟୋଗ୍ରାଫରମାନଙ୍କ ଫ୍ଲାସ୍ ଲାଇଟ୍ ପର୍ଯ୍ୟନ୍ତ ସବୁଥିରୁ ରକ୍ଷା କରିବା ପାଇଁ ବ୍ଲାକ୍ ଗ୍ଲାସ୍ ୟୁଜ୍ କରନ୍ତି। ତା ସହିତ ବ୍ଲାକ୍ ଗ୍ଲାସ୍ ସେମାନଙ୍କ ଆଖିକୁ ଲେଜର ଲାଇଟ୍ରୁ ରକ୍ଷା କରେ, କାହିଁକିନା ଆଖି ଉପରେ ହଠାତ୍ ହାଇ ଏଣ୍ଡ ଲେଜର ଲାଇଟ୍ ପକାଇ ଦେଲା ପରେ ଆଖି କିଛି ସମୟ ପାଇଁ କାମ କରେନି ଆଉ ଚାରିଆଡ଼େ ଅନ୍ଧାର ଦେଖାଯାଏ। ଏ ସୁଯୋଗରେ ଶତ୍ରୁ ଭିଆଇପି ମାନଙ୍କୁ ଅତି ସହଜରେ ମାରିପାରିବ, କିନ୍ତୁ ବ୍ଲାକ୍ ଗ୍ଲାସ୍ ୟୁଜ୍ କଲା ପରେ ହାଇ ଏଣ୍ଡ ଲେଜର ଲାଇଟ୍ ପକାଇଲେ ମଧ୍ୟ ତା ଆଖିରେ କୌଣସି ପ୍ରକାର ଖରାପ ପ୍ରଭାବ ପକାଇ ପାରେ ନାହିଁ। Point number 6, protection in case of blast. ଯେତେବେଳେ କୌଣସି ଜାଗାରେ ବ୍ଲାଷ୍ଟ ହୁଏ ତ ସେ ଜାଗାରୁ ବହୁତ ଛୋଟ ବଡ଼ ଜିନିଷ ପ୍ରବଳ ବେଗରେ ଯାଇ ଅନ୍ୟ ଜାଗାରେ ମାଡ଼ ହୁଏ। ତ ସେମିତି କେସ୍ରେ ଯଦି କିଛି ଜିନିଷ ଆସି ଆଖିରେ ବାଜିଗଲା ତାହେଲେ ଆଖି ଚିରଦିନ ପାଇଁ ନଷ୍ଟ ହେବାର ଚାନ୍ସ ଅଛି। ତା ସହିତ ବ୍ଲାଷ୍ଟ ବେଳେ ବାୟୁମଣ୍ଡଳ ଚାରିଆଡ଼େ ଧୂଳି ଧୂଆଁରେ ଭରପୁର ହେଇଯାଏ। ଜଣେ ସାଧାରଣ ଲୋକ ପକ୍ଷରେ ଏହି ଧୂଳି ଧୂଆଁ ବାୟୁମଣ୍ଡଳରେ ଦେଖିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ କଥା, କିନ୍ତୁ ଏହି ଗ୍ଲାସ୍ ୟୁଜ୍ କରି ବଡିଗାର୍ଡ ମାନେ ଧୂଳି ଧୂଆଁ ବାୟୁମଣ୍ଡଳରେ ମଧ୍ୟ ସବୁକିଛି କ୍ଲିୟର ସେ ଦେଖିପାରନ୍ତି ଓ ଶତ୍ରୁକୁ ଅତି ସହଜରେ ଠାବ କରିପାରନ୍ତି। ତା ସହିତ ଏହି ଗ୍ଲାସ୍ ହେଉଛି ସମ୍ପୂର୍ଣ୍ଣ କ୍ରାକ୍ ପ୍ରୁଫ୍, ମାନେ ଯେକୌଣସି ଜିନିଷ ଏହି ଗ୍ଲାସ୍ରେ ବାଜିଲେ ମଧ୍ୟ ଏହା କ୍ରାକ୍ ହୁଏ ନାହିଁ ଅଥବା ଭାଙ୍ଗେ ନାହିଁ। ସେଥିପାଇଁ ଆର୍ମିର ଯବାନମାନେ ମଧ୍ୟ ବିଭିନ୍ନ ଅପରେସନରେ ଏହି ଗ୍ଲାସ୍କୁ ୟୁଜ୍ କରନ୍ତି। ତ ଏସବୁ କାରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଥବା ଅନ୍ୟାନ୍ୟ ଭିଆଇପି ମାନଙ୍କ ବଡିଗାର୍ଡ ବ୍ଲାକ୍ ଗ୍ଲାସ୍ ୟୁଜ୍ କରନ୍ତି। ଏ ଥିଲା ମିଷ୍ଟର୍ସ ଏପିସୋଡର ପାର୍ଟ 14। ଆଉ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ସିଓର ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡମାନଙ୍କ ସହିତ, ଆଉ ତାଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ ଯେ ଆକ୍ଚୁଆଲି କ'ଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଥବା ଅନ୍ୟାନ୍ୟ ଭିଆଇପି ମାନଙ୍କ ବଡିଗାର୍ଡ ବ୍ଲାକ୍ ଗ୍ଲାସ୍ ୟୁଜ୍ କରନ୍ତି। ଆଉ ତା ସହିତ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ PK free YouTube ଚ୍ୟାନେଲକୁ, ଆଉ ଯାହାଫଳରେ ଆପଣ ଏମିତି ମିଷ୍ଟର୍ସ ଭିଡ଼ିଓ ଭବିଷ୍ୟତରେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।